ଯଦି ଆପଣ ଚାହୁଁଛନ୍ତି ମୁହୂର୍ତ୍ତକ ଭିତରେ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ପ୍ରେମରେ ଦିବାନୀ କରିବା ପାଇଁ, ତାକୁ ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଜିଭ ତଳେ ତୁଳସୀ ପତ୍ର ରଖି 3 ଥର ମନେ ମନେ କହିଦିଅନ୍ତୁ ସେ ଝିଅ ବା ବିବାହିତା ସ୍ତ୍ରୀର ନାମ। ତାପରେ ଦେଖିବେ ଚମତ୍କାର। ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ହଁ ଫ୍ରେଣ୍ଡସ୍, ଇଏ ଏତେ ଶକ୍ତିଶାଳୀ କି ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ, କାରଣ ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ରାତି ଦିନ ଆପଣଙ୍କୁ ଫୋନ୍ କରିବ, ଆପଣଙ୍କ ସବୁ ଇଚ୍ଛା ପୂରଣ କରିବ, ଯାହା ଚାହିଁବେ, ଯେମିତି ଚାହିଁବେ ସେ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ତେବେ ଏହି ବିଧିକୁ ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଏହି ବିଧିକୁ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଗୋଟିଏ ତୁଳସୀ ପତ୍ର ଏବଂ ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ଘର ସାମ୍ନାରୁ ଅଳ୍ପ ଟିକେ ମାଟି ଆଣିବେ। ପ୍ରଥମେ ଆପଣ କ'ଣ କରିବେ, ତୁଳସୀ ପତ୍ରକୁ ନିଜ ଜିଭ ତଳେ ରଖିବେ ଆଉ ସେ ଝିଅ ବା ମହିଳାର ନାମ 3 ଥର ମନେ ମନେ ଉଚ୍ଚାରଣ କରିବେ। ତାପରେ ତୁଳସୀ ପତ୍ରକୁ ଜିଭ ତଳୁ କାଢ଼ି ହାତରେ ଧରିବେ, ତା ଉପରେ ସେ ମାଟିକୁ ରଖିଦେବେ ଆଉ ଏହିପରି ମୁଠା କରି ଧରିବେ। ତାପରେ ଏହି ମନ୍ତ୍ରକୁ 11 ଥର ଉଚ୍ଚାରଣ କରିବେ, ଓମ୍ କ୍ଲିଂ କ୍ଲିଂ ଆମୁକଂ ମମ୍ ବଶୀଭୂତସ୍ୟ। 11 ଥର ମନ୍ତ୍ର ପଢ଼ି ସାରିବା ପରେ ଏଥିରେ ଫୁଙ୍କିଦେବେ। ତାପରେ ଏହାକୁ ନେଇ କୌଣସି ଏକ ସୁନସାନ ଜାଗାରେ ରଖିଦେଇ ଆସିବେ। ମନେ ରଖନ୍ତୁ, ଘରକୁ ଫେରିବା ସମୟରେ ପଛକୁ ବୁଲି ଚାହିଁବେନି। ଏହି ବିଧିଟି କରିବାର ମୁହୂର୍ତ୍ତକ ଭିତରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଝିଅ ବା ବିବାହିତା ସ୍ତ୍ରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ଧନ୍ୟବାଦ।